ଆମ୍ବ_ବଗିଚାକୁ ଯାଇଥିଲେ, ଭାତ ଧରିକରି ମୁଁ ଗଲି ଯେ କରେଣ୍ଟ ପାଖରେ ଏଇଟା ଦଣ୍ଡାମୂଳେ ଶୋଇଥିଲେ।
କୋଉ ଆମ୍ବ_ବଗିଚାକୁ ଯାଇଥିଲେ? କାହା ଆମ୍ବ_ବଗିଚା?
ଜୟନ୍ତ ବଗିଚାକୁ।
କ'ଣ କେମିତି ତାପରେ ଦେଖିଲେ, କ'ଣ ହେଲା?
ଖୋଜିଲି ଯେ ଦେଖିଲି, ଆଉ ସାଇକେଲଟା ବି ଏମିତି ଠିଆ ହେଇଥିଲା ଗେଟ୍ ମୁହଁରେ। ଦେଖିଲି ଡଣ୍ଡା ମୂଳେ ଶୋଇଛନ୍ତି ଆଉ।
ତାର ଲାଗିଥିଲା ଦେହରେ?
ହଁ।
କ'ଣ ହେଇଥିଲା? କ'ଣ ହେଇଥିଲା?
ତାର ଲାଗିଥିଲା। ମୋ ଦିଅରମାନଙ୍କୁ, ମୋ ଯାଆମାନଙ୍କୁ ଧରିକନି ଏଇଟା ମେଡ଼ିକାଲ ଧରିକନି ଆଣିଛି, ଆଉ ମୋ ସ୍ୱାମୀ ମରିଯାଇଛନ୍ତି।
ଡାକ୍ତର କ'ଣ କହିଲେ?
ମରିଯାଇ।
କ'ଣ ହେଇଛି ସ୍ୱାମୀର? ଡାକ୍ତର କ'ଣ କହିଲେ? ସ୍ୱାମୀର କ'ଣ ହେଇଛି?
ମରିଯାଇଛନ୍ତି କହିଲେ।
ଆମ ଜୟନ୍ତ ବଗିଚାକୁ ଯାଉଥିଲେ, ଡେଲି କାମ କରି ଯାଉଥିଲେ ଯେ ସେଇଠି ଆମ ଭାଉଜ ଇଏ ଭାଉଜ ଭାତ ଧରିକି ନେଉଥିଲେ, ନେଇଥିଲେ ଯେ ଦେଖିଲେ ଯେ ମୋ ଇଏ ଆମ କରେଣ୍ଟ ଧରିକି ମରିଯାଇଥିଲେ ଆଉ।
ବଗିଚା ଭିତରେ?
ବଗିଚା ଭିତରେ, ଜୟନ୍ତ ବଗିଚା ଭିତରେ। ଆଉ ଭିତରେ ନା ଭିତରେ ଗଲାବେଳକୁ ବାଟ ମୁହଁରେ ଆଉ।
ତାପରେ କ'ଣ କଲ?
ଆମେ ତ ଯାଇକି ଆମେ କିଛି ଖାଲି ଦେଖିଲୁ, ଆମେ ତ ଆଉ କିଛି ଧରିନୁ କି ହାତ ମାତ କିଛି ମାରିନୁ। ଦେଖ, ଫୋନ୍ ଫାନ୍ କଲୁ ଆଉ ଆମ୍ବୁଲାନ୍ସ ଫୋନ୍ କଲୁ, ପୋଲିସ ଫୋଲିସ ଫୋନ୍ କଲୁ ଯେ କେହି ତ ମନା କଲେ, ଆସିଲେନି। କହିଲେ ଆସ ଇଆଡ଼େ ଧରିକି ଆଣ ଆଉ।
କୋଉଠି ଆଣିଲେ?
କାମାକ୍ଷାନଗର ମେଡ଼ିକାଲକୁ।
ମେଡ଼ିକାଲ ଡାକ୍ତର କ'ଣ କହିଲେ?
ଡାକ୍ତର ତ କିଛି କହିନା, ଆମେ ତ କେତେ ଶୁଣିନୁ, ଡେଥ୍ ହେଇଯାଇଛି ଏମିତି କହିଲେ ଆଉ।